1 ମିନିଟ୍ରେ ଆମେ ଶିଖିବା ଆଲଡୋଲ୍ କଣ୍ଡେନସେସନ୍। ବହୁତ ହି ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଗୋଟେ। ଆଲଡୋଲ୍ କଣ୍ଡେନସେସନ୍ କେଉଁମାନେ ଦେଖିବେ? Aldehyde or ketones having at least one alpha hydrogen atom. ଯାହା ପାଖରେ ଗୋଟେ ଆଲଫା ହାଇଡ୍ରୋଜେନ୍ ଆଟମ୍ ଥିବ, ସିଏ ଶୋ କରିବ କ'ଣ? ଆଲଡୋଲ୍ କଣ୍ଡେନସେସନ୍। ତ ଗୋଟେ ଆଲଫା ହାଇଡ୍ରୋଜେନ୍ ଆଟମ୍ ଯାହା ପାଖରେ ଥିବ, ସିଏ କ'ଣ ଶୋ କରିବ? Aldol condensation. Alpha hydrogen atom କାହାକୁ କୁହାଯିବ? ଧର ମନେ କରାଯାଉ ମୁଁ ନେଇଛି CH3 single bond CHO, ଏମିତି ଲେଖିବା ଯାହା, or CH2 single bond H single bond C double bond O single bond H, ଏମିତି ଲେଖିବା ସେଇଆ। ତ ଇଏ ଡବଲ୍ ବଣ୍ଡ କାର୍ବନର ପାଖ କାର୍ବନକୁ କୁହାଯାଏ ଆଲଫା କାର୍ବନ। ତ ଇଏ ତୁମର କ'ଣ ନା ଆଲଫା କାର୍ବନ। ଏଥିରେ ଥିବା ହାଇଡ୍ରୋଜେନକୁ କ'ଣ କୁହାଯାଏ? ଆଲଫା ହାଇଡ୍ରୋଜେନ୍। ତ ଏଥିରେ କେତେଟା ଆଲଫା ହାଇଡ୍ରୋଜେନ୍ ଅଛି ନା 3 ଆଲଫା ହାଇଡ୍ରୋଜେନ୍ ଆଟମ୍ ଅଛି। ଆମକୁ ଦରକାର କେତେଟା? ଗୋଟେ। ତ କାହା ପ୍ରେଜେନ୍ସରେ ରିଆକ୍ସନ୍ କରାଇବ? Dilute NaOH। Dilute NaOH। NaOH ଗୋଟେ କ'ଣ ନା ବେସ୍। ବେସ୍ର କାମ କ'ଣ? ପ୍ରୋଟୋନେଟେଡ୍ କରିବା। ତ ବେସ୍ର କାମ କ'ଣ ନା ବେସ୍ର କାମ ହେଉଛି ଡି ପ୍ରୋଟୋନେଟେଡ୍ କରିବା। ବେସ୍ ଯେଉଁ ରହିଲା, ଏ ବେସ୍ର କାମ ହେଉଛି ଡି ପ୍ରୋଟୋନେସନ୍ କରିବା। ଡି ପ୍ରୋଟୋନେସନ୍ ମତଲବ removal of H plus। H plus ବାହାର କରିବ। ତାହେଲେ ଇଏ କେଉଁ ଏଚ୍ ପ୍ଲସ୍ ଯିବ? ଆଲଫା ଏଚ୍ ପ୍ଲସ୍ ବା ଆଲଫା ହାଇଡ୍ରୋଜେନକୁ ରିମୁଭ୍ କରାଇବ। ତ ଇଏ ଏଠି କ'ଣ ହେଇଛି? ଆଲଫା ହାଇଡ୍ରୋଜେନ୍ ବାହାରି ଯାଇଛି। କେଉଁଠି ନା ଇଏ ଯେଉଁ ରହିଲା, ଦେଖ, ଧ୍ୟାନ ଶୁଣ, ଇଏ ଯେଉଁ ଏଚ୍ ଅଛି, ଇଏ ଏଚ୍ ବାହାରିକି ପଳେଇବ ଆଜ୍ ଏଚ୍ ପ୍ଲସ୍। କାହା ଦ୍ୱାରା? ବେସ୍ ଦ୍ୱାରା। ବେସ୍ରେ ଯେଉଁ ଓ ଏଚ୍ ମାଇନସ୍ ଅଛି, ସେ କ'ଣ କରିବ? ଆକୁ ଆଟାକ୍ କରିକି ନେଇକି ମାଇନସ୍ ୱାଟର ବାହାରିଯିବ। ତ ଇଏ ବଣ୍ଡ କେଉଁଠି ସିଫ୍ଟ ହେବ? CH2 ଉପରକୁ। ନା CH2 କ'ଣ ହେଇଯିବ ତାହେଲେ? CH2 minus ହେଇଯିବ। CH2 minus ହେଇଗଲେ କ'ଣ ହେଲା? C double bond O single bond H। ଇଏ ପାଇଲ, କ୍ଲିୟର ହେଲା? ଇଏ ଷ୍ଟେପ୍ 1। ଷ୍ଟେପ୍ 2ରେ କ'ଣ କରିବ ନା ଷ୍ଟେପ୍ 2ରେ ଇଏ ଯେଉଁ ଇଏ ରହିଲା first step, second step। Step 1ରେ, step 2ରେ CH2 minus ଯେଉଁ ରହିଲା, ଇଏ ରହିଲା, କ'ଣ କରିବ ନା ତୁମ ସହିତ ଆଉ ଗୋଟେ ଆଲଡିହାଇଡ୍ ଥିବ, C double bond O single bond H single bond CH3, ଇଏ ଥିବ। ଇଏ କ'ଣ କରିବ? ଇଏ ଯେଉଁ ରହିଲା, ଇଏ ଆଜ୍ ଏ କ'ଣ? ନ୍ୟୁକ୍ଲିଓଫାଇଲ୍। କ'ଣ ଇଏ? ନ୍ୟୁକ୍ଲିଓଫାଇଲ୍। ଇଏ ନ୍ୟୁକ୍ଲିଓଫାଇଲ୍ କେଉଁଠି ଆଟାକ୍ କରିବ ନା ଏଇଠିକି ଆଟାକ୍ କରିବ। କାହିଁକି ଆଟାକ୍ କରିବ ନା ଏଠି ପାଏ ଟୁ ପାଏ ଷ୍ଟାର ଯେଉଁ ଆଣ୍ଟିବଣ୍ଡିଂ ଅର୍ବିଟାଲ୍ ଅଛି, ଇଏ କ'ଣ ଅଛି? ଭ୍ୟାକେଣ୍ଟ ଅଛି। Pi to pi star antibonding orbital କ'ଣ ଅଛି? ଭ୍ୟାକେଣ୍ଟ ଅଛି। ଯେତେବେଳେ ଆଟାକ୍ କରିବ, ଅକ୍ସିଜେନ୍ ଉପରକୁ ଇଲେକ୍ଟ୍ରନ୍ ସିଫ୍ଟ ହେଇଯିବ, କାରଣ ଅକ୍ସିଜେନ୍ ମୋର୍ ଇଲେକ୍ଟ୍ରୋନେଗେଟିଭ୍। ଇଏ ରହିଲା ଓ ମାଇନସ୍, ଇଏ ରହିଲା O plus, sorry, C plus। ତାହେଲେ ଇଏ କ'ଣ ହେଇଯିବ? CH2 କେଉଁଠି ଆଟାକ୍ କଲା? ଏଇ କାର୍ବନକୁ ଆଟାକ୍ କଲା। ତ CH2 କାହାକୁ ଲାଗିବ? ସିକୁ। ଏଠି କ'ଣ ରହିବ? ଇଏ ରହିବ ଓ ମାଇନସ୍। ତାକୁ ଲାଗିଥିଲା କି? CH3। ତା ସହିତ କ'ଣ ଥିଲା? ଏଚ୍। ଇଏ CH2କୁ କିଏ ଲାଗିଛି? CHO। ଇଏ କ୍ଲିୟର ହେଇଗଲା। ତାପରେ ଇଏ ଯେଉଁ ଓ ମାଇନସ୍ ହେଲା, ତାକୁ ତୁମେ ଦେବ କ'ଣ? H plus. କ'ଣ ଦେବ? H plus। H plus ଦେଲେ କ'ଣ ହେବ ନା C double bond O single bond, ଯେଉଁ CHO ଥିଲା, ମୁଁ ଏମିତି ଲେଖିଲି, ଇଏ ରହିଲା CH2। CH2 ଯେଉଁ ଥିଲା, ମୁଁ ତାକୁ ଏମିତି ଲେଖୁଛି ସି, ଇଏ ରହିଲା କ'ଣ? OH, ଇଏ ରହିଲା CH3, ଇଏ ରହିଲା ଏଚ୍। କ୍ଲିୟର? ଦେନ୍ ଆକୁ ତୁମେ ପୁଣି ଦେବ ଡାଇଲ୍ୟୁଟ୍ NaOH। Dilute NaOH କ'ଣ? ବେସ୍ ଥିଲା। ବେସ୍ର କାମ କ'ଣ? ଡିପ୍ରୋଟୋନେଟ୍ କରିବ କେଉଁଠି? ଆଲଫା ହାଇଡ୍ରୋଜେନକୁ। ତ ଇଏ ରହିଲା ଆଲଫା, ଇଏ ରହିଲା ହାଇଡ୍ରୋଜେନ୍। ତ ଇଏ ବାହାରିଯିବ ଆଜ୍ ଏ ଏଚ୍ ପ୍ଲସ୍। ଏଚ୍ ପ୍ଲସ୍ ଏଠୁ ରହିଲା OH ମାଇନସ୍, ମିଶିକି କ'ଣ ହେଇଗଲା? ୱାଟର। ତ ଇଏ କେଉଁଠି ସିଫ୍ଟ ହେବ? ଏଠିକି। ଇଏ ସିଫ୍ଟ ହେଲେ କ'ଣ ହେବ? OH ମାଇନସ୍ ବାହାରିବ। ତ ମାଇନସ୍ OH ମାଇନସ୍ ବାହାରିଗଲା, Na plus ସହିତ ମିଶିକି କ'ଣ ହେଇଗଲା? NaOH ହେଇଗଲା। ଓକେ, ତାହେଲେ ଆମେ ପାଇଲେ କ'ଣ? ସି ଡବଲ୍ ବଣ୍ଡ ଓ ଯେମିତି ଥିଲା ସେମିତି ରହିଲା, ଇଏ ଏଚ୍ ରହିବ, ଇଏ ରହିଲା single bond CH double bond C, ଏଠି ଗୋଟେ ଏଚ୍ ତଳେ ଥିଲା, ତାକୁ ଉପରୁ ନେଇଯାଅ, ଇଏ ରହିଲା CH3। ୟାକୁ କ'ଣ କୁହାଯାଏ? Alpha comma beta unsaturated aldehyde। କିଟୋନ୍ରେ ବି ସେମିତି ସେମ୍ କରିପାରିବ, କିଛି ଅସୁବିଧା ନାହିଁ। ଆଉ ଇଏ ଯେଉଁ ଫର୍ମେସନ୍ ହେଇଛି, ୟାକୁ କୁହାଯାଏ ଆଲଡୋଲ୍। ଆଲଡୋଲ୍ ମତଲବ କ'ଣ ନା ଆଲଡିହାଇଡ୍ ପ୍ଲସ୍ ଆଲକୋହଲ। ଦେଖ, ସେଇ ଯେଉଁଠି ମୁଁ ଆଲଡୋଲ୍ ଲେଖିଛି, ସେଠି ଆଲଡିହାଇଡ୍ ବି ଅଛି, ତା ସହିତ ଆଲକୋହଲ ବି ଅଛି, ସେଥିପାଇଁ ତାକୁ କୁହାଯାଏ ଆଲଡୋଲ୍। ଆଉ ୟାକୁ କୁହାଯାଏ କ'ଣ? Unsaturated, alpha beta unsaturated aldehyde ହେଲା। ୟାକୁ କ'ଣ କୁହାଯାଏ ପ୍ରୋସେସ୍କୁ? ଆଲଡୋଲ୍ କଣ୍ଡେନସେସନ୍ ହେଲା। ୟାକୁ କୁହାଯାଏ କଣ୍ଡେନ୍ସଡ ପ୍ରଡ଼କ୍ଟ। ୟାକୁ କ'ଣ କୁହାଯାଏ? ଯେଉଁଟା ଅନସାଚୁରେଟେଡ୍, ତାକୁ କୁହାଯାଏ କଣ୍ଡେନ୍ସଡ ପ୍ରଡ଼କ୍ଟ ହେଲା। So thank you for watching, all the very best.